11 କେବି ବିଦ୍ୟୁତ ତାରରେ ଲାଗି ଜଳିଗଲା ହାଇୱା। ଗାଡ଼ି ବାହାରି ନପାରି ଲାଇନ୍ ଝଟକାରେ ଡ୍ରାଇଭରର ମୃତ୍ୟୁ। ଏହି ଅଘଟଣ ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଫାଣ୍ଡି ଅଧୀନରେ ଥିବା ଗୀତାରାଣୀ ମାଇନ୍ସ ନିକଟରେ। ଡ୍ରାଇଭର ଜଣକ ହାଇୱାରୁ ଖଣିଜ ପଥର ଅନଲୋଡ କରୁଥିବା ବେଳେ ଗାଡ଼ିଟି ବିଦ୍ୟୁତ ତାର ସହିତ ଲାଗିଯାଇଥିଲା। ଏହାପରେ ଗାଡ଼ିରେ ନିଆଁ ଲାଗି ଜଳିଯାଇଥିଲା। ହାଇୱାରୁ ଡ୍ରାଇଭର ଜଣକ ବାହାରି ପାରିନଥିଲେ, ତାଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ ନିଆଁ ଲିଭାଇଥିବା ବେଳେ ଟେନ୍ସା ଫାଣ୍ଡି ଅଧିକାରୀ ପହଞ୍ଚି ମୃତଦେହ ଜବତ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି କୋଇଡା ପ୍ରତିନିଧି ସୁନୀଲ ପଣ୍ଡା। ସୁନୀଲ, ବଡ଼ ଦୁଃଖଦ ଖବର, ପୁରା ଖବର କଣ, କେମିତି ଏତେ ବଡ଼ ଅଘଟଣ ଘଟିଗଲା?
ଆଜି ସକାଳୁ ଯେତେବେଳେ ଯଦି ଆମେ କହିପାରିବା ଯେ କି ବର୍ଷା ଲଗାତାର ଲଗାଣ ବର୍ଷା ଲାଗି ରହିଛି ଏବଂ ବର୍ଷା ଜଳ ଯେତେବେଳେ ଏଇ ଯୋଉ ହାଇୱା ଗାଡିର ଡାଲା ରହିଛି, ଏ ଡାଲା ଭିତରେ ବର୍ଷା ଜଳ ରହିଥିଲା ଏବଂ ଯେତେବେଳେ ଖଣି ବୋଝେଇ ପାଇଁ ଯେତେବେଳେ ସେ ଖଣି ଭିତରକୁ ଯିବାକୁ ଚାହୁଁଥିଲେ ଡ୍ରାଇଭର, ତା ପୂର୍ବରୁ ସେ ଯୋଉ ପାଣି ଗୁଡିକ ରହିଛି ସେ ପାଣିକୁ ନିଷ୍କାସନ କରିବା ପାଇଁ ଚାହୁଁଥିଲେ, ଯାହାଫଳରେ ଡାଲାକୁ ତାଙ୍କର ଯୋଉ ପମ୍ପ ସାହାଯ୍ୟରେ ଯେତେବେଳେ ଉଠେଇଛନ୍ତି ସେଇ ସମୟରେ ଯୋଉ ସେଇ ଉପର ଦେଇ ଯାଇଥିବା ଏକ 11 କେଭି ତାର ସଂସ୍ପର୍ଶରେ ଆସିଥିଲା ଗାଡି ଏବଂ ହଠାତ୍ ସେଇଠାରେ ଜଳି ଉଠିଥିଲା, ଯାହାଫଳରେ ଯିଏ ରହିଥିଲେ ଚାଳକ ଯିଏ ରହିଥିଲେ ସେଇଠି ଯିଏକି ତାଙ୍କୁ ମଧ୍ୟ ବିଦ୍ୟୁତ ଯିଏକି ଲାଗିଥିଲା ଏବଂ ବିଦ୍ୟୁତ ଲାଗିବା ଫଳରେ ସିଏ ମଧ୍ୟ ସେଇ ଗାଡି ଭିତରେ ଜଳି ଉଠିଥିଲେ। ଏବଂ ଯୋଉ ପୁରା ଯୋଉ ରହିଛି ଘଟଣା ଯୋଉ ରହିଛି, ଏ ଘଟଣାକୁ ଯାଇକି ସେଠାକାର ଲୋକ ମଧ୍ୟ ଦେଖୁଥିଲେ ଏବଂ ସମସ୍ତେ ମଧ୍ୟ ନାଚାର ଥିଲେ ଏହାକୁ ପାଖକୁ ଯାଇ କିଭଳି ଭାବରେ ଏଇ ଯୋଉ ପରିସ୍ଥିତିକୁ ସାମ୍ନା କରିବା ପାଇଁ। କିନ୍ତୁ ଏଇ ସମସ୍ତଙ୍କ ଭିତରେ ଯେତେବେଳେ ଏଇ ଘଟଣା ଘଟୁଥିଲା ଏବଂ ସମସ୍ତେ ଦେଖୁଥିଲେ, ସଙ୍ଗେ ସଙ୍ଗେ ମଧ୍ୟ ବିଦ୍ୟୁତ ବିଭାଗକୁ ଜଣାଯାଇଥିଲା। ବିଦ୍ୟୁତ ଯେତେବେଳେ କଟା ଯାଇଥିଲା, ବିଦ୍ୟୁତ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା ଅଞ୍ଚଳରେ, ତାପରେ ଡ୍ରାଇଭରକୁ ଭିତରୁ ଅଣାଯାଇଥିଲା ଏବଂ ସେତେବେଳକୁ ଡ୍ରାଇଭରଙ୍କର ମୃତ୍ୟୁ ଘଟି ସାରିଥିଲା। ଏବଂ ଏ ପର୍ଯ୍ୟନ୍ତ ଯଦି ଆମେ କହିପାରିବା, ଯାହା ସବିଶେଷ ତଥ୍ୟ ମିଳିଛି, ଏପର୍ଯ୍ୟନ୍ତ ଡ୍ରାଇଭରଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି ସେ କେଉଁ ଅଞ୍ଚଳର ଏବଂ ଗାଡିଟି ମଧ୍ୟ କେଉଁ ଅଞ୍ଚଳରେ ଏପର୍ଯ୍ୟନ୍ତ ମିଳିପାରିନି, ପରିଚୟ ମିଳିପାରିନି ଡ୍ରାଇଭରଙ୍କର।
ଗାଡିଟି କେଉଁଠୁ ଆସିଥିଲା, କୁଆଡେ ଯାଉଥିଲା, ଏ ସମ୍ପର୍କରେ ବି ତଥ୍ୟ ମିଳିପାରୁଛି କି?
ନାଇଁ, ଦେଖନ୍ତୁ, ଯାହା ଆମେ ଏବେ ଯାହା ଆମେ ଯେକି ସୂଚନା ନଉଥିଲୁ, ଯେ କି ରହିଛନ୍ତି ଥାନା ଫାଣ୍ଡି ଅଧିକାରୀ ରହିଛନ୍ତି ଯେ ଟେନ୍ସାର, ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଥିଲୁ ଏବଂ ଗାଡିଟି କେଉଁ ଅଞ୍ଚଳରୁ ଆସିଛି, ଯେହେତୁ ଗାଡିଟି ଜଳିଛି ଏବଂ ଯୋଉ ରହିଛି ଗାଡିର ନମ୍ବର ପ୍ଲେଟ ଯୋଉ ରହିଛି ସମ୍ପୂର୍ଣ୍ଣ ଭାବରେ ଯେ କି ଦୃଶ୍ୟମାନ ହେଉନି ଏବଂ କେଉଁଠାରୁ ଗାଡି ଆସିଲା ଏବଂ କେଉଁଠାକୁ ଯାଉଥିଲା ଲୋଡିଂ ପାଇଁ ଏବଂ କେଉଁ ଖଣି ଅଞ୍ଚଳକୁ ଯାଉଥିଲା। ଯେହେତୁ କୋଇଡା ଆପଣ ଜାଣିଛନ୍ତି ଏକ ଖଣି ଅଞ୍ଚଳ, ଏଠାରେ 25ରୁ ଉର୍ଦ୍ଧ୍ୱ ଖଣି ରହିଛି, ଏ କେଉଁ ଖଣି ଅଞ୍ଚଳକୁ ଯାଉଥିଲା, ଯେହେତୁ ଏ ଗୀତାରାଣୀ ମାଇନ୍ସର ପାଖାପାଖି ଏ ଘଟଣାଟି ଘଟିଛି, ହୁଏତ ଅନୁମାନ କରାଯାଇପାରେ ଯୋଉ ରହିଛି ପାଖରେ ଯୋଉ ନିକଟରେ ଯୋଉ ସବୁ ମାଇନ୍ସ ଗୁଡିକ ରହିଛି ସେଇ ମାଇନ୍ସକୁ ହୁଏତ ଇଏ ଯାଉଥାଇପାରେ ଲୋଡିଂ ପାଇଁ, ଯାହା ଫଳରେ ବର୍ଷା ଜଳ ଏତେ ମାତ୍ରାରେ ବର୍ଷା ହଉଛି, କିନ୍ତୁ ବର୍ଷା ସତ୍ତ୍ୱେ ମଧ୍ୟ ଏ ନିଆଁ ଏତେ ପ୍ରଖର ମାତ୍ରାରେ ବ୍ୟାପିଥିଲା ଯେ ସମସ୍ତେ ନାଚାର ଥିଲେ ଏହାକୁ ଲିଭେଇବାରେ। ପୂଜା।
ସୁନୀଲ, ବୋଧହୁଏ ଡ୍ରାଇଭର ଜଣକ ଆକଳନ କରିପାରିଲେନି କି ଯେତେବେଳେ ସେ ଆପଣ କହୁଛନ୍ତି ଯେ ଡାଲାରେ ଯୋଉ ପାଣି ଥିଲା ତାକୁ ଉଠାଉଥିଲେ, ଉପରେ ତାର ଅଛି, ଇଏ ଆକଳନ ବୋଧହୁଏ କରିପାରିଲେନି, ଯେଉଁଥିପାଇଁ ଏତେ ବଡ ଅଘଟଣ ଘଟିଗଲା, ଜୀବନ ବି ଚାଲିଗଲା କି?
ହଁ, ନିଶ୍ଚୟ। ଦେଖନ୍ତୁ ପୂଜା, ଇଏ ଯୋଉ ରହିଛି ଯୋଉ ବିଦ୍ୟୁତ ତାର ଗୁଡିକ ଯୋଉ ରହିଛି ଅତି ବିପଜ୍ଜନକ ଭାବରେ ରହିଛି ଏବଂ ଯଦି ଆମେ କହିପାରିବା ଏଇ ଯୋଉ ରହିଛି ଯୋଉ ରାସ୍ତା ରହିଛି, ରାସ୍ତାର ପୁରା ନିକଟରେ ରହିଛି ଏବଂ ଅତି ଉଚ୍ଚତାର ବହୁତ ବହୁତ କମ ଉଚ୍ଚତାରେ ରହିଛି, ଯାହା ଫଳରେ ଯେତେବେଳେ ସମସ୍ତଙ୍କର
ଆପଣଙ୍କ କହିବା କଥା 11 କେଭି ତାର ବହୁତ କମ ଉଚ୍ଚତାରେ ରହିଛି, ଯଦି ଅଧିକ ହାଇଟ୍ ଥାନ୍ତା ତାହେଲେ ହୁଏତ ଇଏ ଅଘଟଣ ଆଜି ଘଟି ନଥାନ୍ତା। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁନୀଲ ପଣ୍ଡା କୋଇଡା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।